ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଲେ ଗଣେଶ ବିଦ୍ୟାପୀଠ ଗଣ୍ଡଳାର ଶିକ୍ଷୟିତ୍ରୀ ନମିତା ପଟ୍ଟନାୟକ। ଛତ୍ରପୁର, 24/2/2024 ତାରିଖ ଛତ୍ରପୁର ଷ୍ଟାଡିୟମଠାରେ ଗଞ୍ଜାମ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିତରଣ ଉତ୍ସବରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଅମିତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଜେଶ କୁମାର ପ୍ରଧାନ ଏବଂ ଡିଆଇଇଟିର ଅଧ୍ୟକ୍ଷ ଡାକ୍ତର ସନ୍ତୋଷ କୁମାର ପରିଡ଼ା ମୁଖ୍ୟ ମଞ୍ଚାସୀନ ଥିଲେ। ଏଥିରେ ଜିଲ୍ଲାର ମୋଟ 3833ଟି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗଣ୍ଡଳା ଗ୍ରାମର ଗଣେଶ ବିଦ୍ୟାପୀଠ ହାଇସ୍କୁଲର ଶିକ୍ଷୟିତ୍ରୀ ନମିତା କୁମାରୀ ପଟ୍ଟନାୟକଙ୍କୁ ହିଞ୍ଜିଳିକାଟୁ ବ୍ଲକର ଭଲ ଶିକ୍ଷୟିତ୍ରୀ ରୂପେ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଖୁସି ଅନୁଭବ କରିବା ବେଳେ ଶିକ୍ଷୟିତ୍ରୀ ନମିତା ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟଟା ଟିକେ କହିଲେ।
ମୋ ନାଁ ହେଉଛି ନମିତା କୁମାରୀ ପଟ୍ଟନାୟକ, ଗଣେଶ ବିଦ୍ୟାପୀଠ ଗଣ୍ଡଳା, ହିଞ୍ଜିଳି ବ୍ଲକ। ମୁଁ
ଆଜି ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଛତ୍ରପୁର ଡିଭିଜନରେ ହେଇଛି, ଆପଣ କ'ଣ ପୁରସ୍କାର ପାଇଲେ?
ମୁଁ ସରକାରଙ୍କ ତରଫରୁ ଟିଚର ଆୱାର୍ଡ଼ ପାଇଛି। ଆମ ବ୍ଲକ ଲେଭେଲ ତରଫରୁ ଟିଚର ଆୱାର୍ଡ଼ ପାଇଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାମହରି ସାହୁ ଏବଂ ବିଓ ସାର୍ ଶ୍ରୀ ଗିରିଧାରୀ ସାର୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ମୋତେ ଏଥିପାଇଁ ସିଲେକ୍ଟ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆର ଶ୍ରେୟ ଆପଣ କାହାକୁ ଦେବେ?
ମୋର ଶ୍ରେୟ ମୋର ସ୍କୁଲର ପ୍ରଧାନ ଶିକ୍ଷକ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଛାତ୍ରଛାତ୍ରୀମାନେ ଏବଂ ସର୍ବୋପରି ଭଗବାନଙ୍କୁ ଶ୍ରେୟ ଦେବି।
ଓକେ, ଧନ୍ୟବାଦ।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।